ସମ୍ବଲପୁରୀ ଭାଷା କେମିତି ଲାଗ୍ସି? Hey guys, welcome to my new vlog. ତ ଆଜି ଫାଇନାଲି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କଲି। ତ ଫାଇନାଲି ତ ମୁଁ ଏବେ ବାହାରିଛି ହୀରାକୁଦ ଯିବା ଲାଗି। ଚାଲୁନ୍ ଦେଖା ଆମ ହୀରାକୁଦ। ଏଇଟା ମୋ ରେଢ଼ାଖୋଲ ଷ୍ଟେସନରେ ଫାଇନାଲି ମୁଁ ଠିଆ ହେଇଛେ। ଫାଇନାଲି ଦେଖିପାରୁଥିବେ, ଏଇଟା ଆମ ରେଢ଼ାଖୋଲ ଷ୍ଟେସନ। ଫାଇନାଲି ମୁଁ ଏବେ ସମ୍ବଲପୁର ଦେଇକି ହୀରାକୁଦ ଯିବି। ତ ଆମ ଭିଡ଼ିଓଟା କେମିତି କ'ଣ ଲାଗୁଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରନ୍ତୁ। ଶୁଭମ ପ୍ରଧାନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଏଇଟା ଆମର ରେଢ଼ାଖୋଲ ଷ୍ଟେସନରେ ଅଛି ମୁଁ। ଫାଇନାଲି ରେଢ଼ାଖୋଲ ଷ୍ଟେସନ ଦେଖିପାରୁଥିବେ। ରେଢ଼ାଖୋଲ ଷ୍ଟେସନ ଆମର କେମିତି କ'ଣ ଲାଗୁଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରୁନ୍। ଫାଇନାଲି ମୁଁ ପୁରା ପ୍ରିପେୟାର ହୀରାକୁଦ ଯିବା ଲାଗି। ମୋର ଭାଇ ପାଖକୁ ଯିବି, ସାହିଲ। ତ ଫାଇନାଲି ଯାଉଛେ। ଟ୍ରେନ୍ ତ ପୁରା ବହୁତ ଲେଟ୍ ଅଛି ଭାଇ, ଟ୍ରେନ୍ ପୁରା ବହୁତ ଲେଟ୍ ଅଛି। 10:30 41 ଯାଇକି ଟ୍ରେନ୍ ଆସିବ। ଆଗରେ ଯାଇକିନା ଠିଆ ହେଇଥିବା। ଏଇଟା ହେଉଛି ଆମର ରେଢ଼ାଖୋଲ ଷ୍ଟେସନ। ଚାଲୁନ୍ ଦେଖ, ଆମ ହୀରାକୁଦକୁ ମୁଁ ଏବେ ଯିବି। ଚାଲୁନ୍ ଦେଖ।
ଫାଇନାଲି ଚାରମାଲ ଷ୍ଟେସନ ଆମର। ଫାଇନାଲି ଏଇଟା ଆମର ଯୁଯୁମୁରା ଷ୍ଟେସନ। ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜରୁର କରୁନ୍। ଯୁଯୁମୁରା ଷ୍ଟେସନରୁ ବାହାର ହେଲୁ ଏଇନା। Wow, so nice, so beautiful. Wide. Finally ଏଇଟା ଆମର ମାନେଶ୍ୱର।
ସମ୍ବଲପୁର ଷ୍ଟେସନ ଆସିଗଲା ମୁଁ ଫାଇନାଲି। ଜିଲ୍ଲା ସମ୍ବଲପୁର ଦେଖନ୍ତୁ, ସମ୍ବଲପୁର ଷ୍ଟେସନ। ଫାଇନାଲି ଏଇଟା ଆମର ସମ୍ବଲପୁର ଷ୍ଟେସନ, SBB Sambalpur station ଆସିଗଲି। ତାପରେ ହୀରାକୁଦ ଯିମି ଭାଇ ପାଖକୁ। ଚାଲୁନ୍ ଦେଖ ଆଗକେ ଭିଡ଼ିଓ। ଆମର ସମ୍ବଲପୁର ଷ୍ଟେସନ କେମିତି କ'ଣ ଲାଗଲା, ଗୋଟେ ଲାଇକ୍ ଆଣ୍ଡ ସେୟାର କମେଣ୍ଟ ଜରୁର କରନ୍ତୁ। ସମ୍ବଲପୁର ଷ୍ଟେସନ ଆମର ଯେନ୍ମାନେ ବି ସମ୍ବଲପୁର ପିଲାମାନେ ଯେନ୍ମାନେ ଦେଖୁଛନ୍ ଭିଡ଼ିଓକେ ଲାଇକ୍ କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଫାଇନାଲି ଏଇଟା ହେଉଛି ଆମର ସମ୍ବଲପୁର, ଆମର ସମ୍ବଲପୁରୀ ଭାଷା କେମିତି ଲାଗ୍ସି? ଚ୍ୟାନେଲକୁ and subscribe, like and subscribe ଜରୁର କରୁନ୍। ଫାଇନାଲି ଭାଇ ହୀରାକୁଦ ଦେଖିପାରୁଥିବେ, ଆମ ହୀରାକୁଦ ପହଞ୍ଚିଗଲୁ।
ବହୁତ ଭିଡ଼ ଅଛି ଟ୍ରେନଟା, ବଲାଙ୍ଗୀରଟା।
ହଁ।
ଟ୍ରେନ୍ ବହୁତ ଭିଡ଼ ଅଛି।
ଗାଇଜ୍, ଫାଇନାଲି ତ ଏଇଟା ମୁଁ ବୁଢ଼ଭାଗା ପହଞ୍ଚିଗଲି। ଏବେ ଲରମ୍ଭା ଯିବି, ଠିଆ ହେଇଛି ବସ୍ରେ ଯିବା। ଫାଇନାଲି ଏଇଟା ଆମର ସମ୍ବଲପୁର ବୁଢ଼ଭଗା, ତ ଲରମ୍ଭା ଯିବା ଏଇଟା।
ଫାଇନାଲି ତ ଏଇଟା ଆମର ଲରମ୍ବାକେ ମୁଁ ପହଞ୍ଚି ଲୋ ରୋଡ଼। ଏବେ ଜଷ୍ଟ ଆମର ଭାଇ ଏକା ରୁମ୍ଟା ଏଠୁ 1 କିଲୋମିଟର ହେବ, ଚାଲି ଚାଲି ଏବେ ଏକା ଯିବାକୁ ପଡ଼ିବ, ତ ବହୁତ କଷ୍ଟ। ଆଗକୁ ଏବେ ଦେଖ, ସିଆଡ଼େ ଧାନ ଚାଷ ଏବେ ହେଉଛି। ଫାଇନାଲି ସେପଟେ ପୁରା ଚାଲି ଚାଲି ସେ ଛକରୁ ଏଇଟା ଯାଉଛି ଏବେ ଆଉ ଭାଇ ଏକା ରୁମ୍ ପାଖକେ, ରୁମ୍କେ ଯାଉଛି ତାଙ୍କ। ଓ ଚାଲି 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 ଗଲାବେଳେ ଏନ୍ତା ଲାଗ୍ବା, 2 କିଲୋମିଟର ହବା ତାକ ସେ ଛକରୁ ରୁମ୍କେ 2 କିଲୋମିଟର ହେବା। ତ ଠିକ୍ ଅଛି, ଯିମା ଆଉ କାଁ କରବା ଚାଲି ଚାଲି। ଫାଇନାଲି ତ ଆମର ଭାଇ ଏକା କଲେଜ ଆସିଗଲା ଏଟା। ଏଇଟା ଆମର ଭାଇ କଲେଜ ଏଇଟା। ତାଙ୍କ ରୁମ୍ଟା ସେପଟେ ରହୁଛେ। ଏଇଟା ହଷ୍ଟେଲ, ଏଇଟା ତାଙ୍କ କଲେଜ ଦେଖିଦିଅ। ଏ ରୋଡ଼ରେ ଚାଲି ଚାଲି ଯାଉଛି। ଫାଇନାଲି ଏପଟେ ମୋର ଭାଇ ଏକା ରୁମ୍ ଏପଟେ ଅଛେ। ମୁଇଁ ଯାଉଛେ ଚାଲି ଚାଲି, ତାଙ୍କ ରୁମ୍ ପାଖେଇ ଗଲାନ, ଟିକେ ବାଟ ଏଇନୁ ବୋଲେ ଯାଉଛେ ଏଇନୁ। ଫାଇନାଲି ଖରା ବହୁତ ତେଜରେ କାଟୁଛେ, ମାନେ ପୁରା ଅଥା ଲାଗଲାନ, ହାଲିଆ ହେଇଗଲିନ। ଝାଲ ତ ଦେଖୁଥିବେ ମୋ ମୁହଁରୁ କେତେ ଏଇନା ପୁରା ବାହାରୁଛେ ଝାଲ। ହେ ଗାଇସ୍, ଫାଇନାଲି ମୁଇଁ ତ ଫାଇନାଲି ଏ ଖୁକୁନଟା ଦିଅ। ଫାଇନାଲି ଭାତ ଆମେ ବାଢୁଛୁ, ଖାଇବୁ।
Hi guys. ଏ ଭାତ ବି ନିଅ, ଏ ଭାଇ କର। ଓ ସଉନ କେନା ଲିକ୍ ହେଇଯାଉଛି କେନା ଡାଲି ଦେଲା।